ଓଡ଼ିଶା ପୁରୁଷ ହକି ବିଶ୍ୱକପ୍କୁ ସ୍ମରଣୀୟ ରଖିବା ପାଇଁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରୁ ଫୁଟବଲ ଓ କବାଡି ପ୍ରତିଯୋଗିତା ବଛା ବଛା ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରାଯାଇ ମ୍ୟାଚ୍ ଆୟୋଜନ କରାଯାଇଛି। ଏହି କ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବନ୍ଧକାଟିଆ ପଞ୍ଚାୟତର ଚକର ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଏହି ଫାଇନାଲ ଟୁର୍ଣ୍ଣାମେଣ୍ଟରେ ତରତ ଶାସନ ପଞ୍ଚାୟତ ଓ ନେମାଳ ପଞ୍ଚାୟତ ମଧ୍ୟରେ ଅନୁଷ୍ଠିତ ଫୁଟବଲ ମ୍ୟାଚ୍ରେ ପେନାଲ୍ଟି ରାଉଣ୍ଡରେ ତରତ ଶାସନ 4-3 ଗୋଲରେ ନେମାଳକୁ ପରାସ୍ତ କରି ଚାମ୍ପିୟନ ହେବା ସହିତ ଜିଲ୍ଲା ସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ନିଶ୍ଚିନ୍ତକୋଇଲି ବ୍ଲକକୁ ପ୍ରତିନିଧିତ୍ୱ କରିବ।
ଆମର ପ୍ରତି ପଞ୍ଚାୟତରେ ବେଷ୍ଟ ଟିମ୍ ସିଲେକ୍ସନ୍ ହେଇକି ଆସିଥିଲେ ଫୁଟବଲ ଖେଳିବା ପାଇଁ। ଆମର ହକି ୱାର୍ଲଡ଼ କପ୍ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ଏବଂ ସବୁ ବ୍ଲକରେ ଶ୍ରେଷ୍ଠ ଟିମ୍ ନିର୍ବାଚିତ ହୋଇ ସେମାନେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଖେଳିବେ ଆଉ ସେ ତା'ର ସର୍ବଶ୍ରେଷ୍ଠ ଟିମ୍ମାନଙ୍କୁ ଆୱାର୍ଡ଼ ଦିଆହେବ। ଆମର ଏହି ସପ୍ତାହ ସାରା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ବିଭିନ୍ନ ପଞ୍ଚାୟତରୁ ପିଲା ଆସି ଖେଳିଥିଲେ। ଆଜି ତରତ ଏବଂ ନେମାଳ ଦୁଇଟି ପଞ୍ଚାୟତର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ସେମାନଙ୍କ ମଧ୍ୟରେ। ସେଥିରେ ଆମର ତରତ ଶାସନର ପିଲାମାନେ ଜୟଯୁକ୍ତ ହୋଇଥିଲେ ଏବଂ ଚମ୍ପିଆନ୍ ଟ୍ରଫି ନେଇଥିଲେ। ଏଥିରେ ଆମର ପଞ୍ଚାୟତର ପଞ୍ଚାୟତ ସମିତିର ମହୋଦୟ, ଆମର ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଏକ୍ସ ଚେୟାରମ୍ୟାନ୍ ମହୋଦୟ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, ଏଠିକାର ସରପଞ୍ଚ, PS member, ସବୁ ପଞ୍ଚାୟତର PS member, ସରପଞ୍ଚମାନେ ଉପସ୍ଥିତ ରହି ଏମାନଙ୍କୁ ବହୁତ ଆମର ଉତ୍ସାହ ଦେଇଥିଲେ ଖେଳିବା ପାଇଁ। ଖେଳ ପ୍ରତି ଲୋକମାନଙ୍କ ଯେଉଁ ଆଗ୍ରହ ଅଛି, ପିଲାମାନଙ୍କ ମଧ୍ୟ ଯେଉଁ ଆଗ୍ରହ ଅଛି, ତାକୁ ରାଜ୍ୟ ସରକାର ଏକ ଗୋଟେ ସୋପାନକୁ, ଏକ ମହତ୍ ସୋପାନକୁ ନେବାକୁ ଚେଷ୍ଟା କରୁଛନ୍ତି। ସେଥିରେ ଆମେ ସଫଳକାମ୍ୟ ହୋଇଛୁ ଏବଂ ପିଲାମାନଙ୍କ ମଧ୍ୟରେ କବାଡ଼ି ଏବଂ ଫୁଟବଲ ଏବଂ ହକି ପ୍ରତି ଆଗ୍ରହ ଜାତ କରିବା ପାଇଁ ରାଜ୍ୟ ସରକାରଙ୍କ ଚେଷ୍ଟାରେ ଆମେ ନିହାତି ଖଡ଼ା ଉତାରିବୁ। ସେଥିପାଇଁ ଆମେ ଚେଷ୍ଟା କରିବୁ ସବୁବେଳେ ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଏଠିକାର ଦେଖଣାରେ ଯେଉଁମାନେ ଅଛନ୍ତି ଏବଂ ସବୁ ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି।
ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରୋଜି ସେଠୀ, ବିଡିଓ ଦିବ୍ୟ ରଞ୍ଜନ ସିଂ ଦେଓ, ଉପାଧ୍ୟକ୍ଷ ଅଶୋକ ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ଉତ୍ସାହିତ କରିଥିଲେ। ସାଲେପୁରରୁ ପ୍ରଣବ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।